ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମମତା ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ପଞ୍ଚସଖା ମାଳିକା କଥାବସ୍ତୁକୁ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗ ନାରୀମାନଙ୍କର ଲକ୍ଷଣ ବିଷୟରେ ବିଭିନ୍ନ ପ୍ରକାରର କଥାବସ୍ତୁ ପ୍ରମାଣ କରିଛନ୍ତି। କାରଣ ନାରୀ ହିଁ ଏ ସଂସାରକୁ ସୁରକ୍ଷା ଦିଏ। ନାରୀର ସୁରକ୍ଷାରେ, ନାରୀର ଧର୍ମ ବଳରେ ପୁରୁଷ ବଳିୟାର ହୁଏ। ଜଳନ୍ଧରର ସ୍ତ୍ରୀ ବୃନ୍ଦାର ସତୀତ୍ୱ ଥିଲା ବୋଲି ଜଳନ୍ଧରକୁ ଦେବତା ଯୁଦ୍ଧରେ ପରାଜୟ କରିପାରୁନଥିଲେ। ତେଣୁ ସତ୍ୟତା, ସାଧୁତା ଏସବୁ ଜିନିଷ ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷ ନିକଟରେ ରହିବାର ଆବଶ୍ୟକତା ଅଛି। କାରଣ ଧର୍ମ ରୂପକ ଯାନରେ ମନୁଷ୍ୟ ଯାତାୟାତ କରେ। ମନୁଷ୍ୟର ଯିବା ଆସିବା ଯେଉଁ ରାସ୍ତା, ଯେଉଁ ପଥ, ଯେଉଁ ଭାଗ୍ୟର ବିଡ଼ମ୍ବନା ବୋଲି ବେଳେବେଳେ ମନୁଷ୍ୟ ଚିନ୍ତା କରେ। ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘିନି ବୁଲୁଥା। ଭାଗ୍ୟ ଯେଉଁ ଶବ୍ଦଟି ଅଛି, ସେ ଶବ୍ଦଟିରେ ବହୁତ କିଛି ଗୂଢ଼ତତ୍ତ୍ୱ ଜିନିଷ ଲୁଚି ରହିଛି। ତେଣୁ ମଣିଷ ଯେତେବେଳେ ତାର ଯିବା ରାସ୍ତାରେ ଧର୍ମକୁ ସାଥୀ କରେ, ସେତେବେଳେ ସେ ସକଳ କ୍ଷେତ୍ରରେ ଜୟଲାଭ କରେ। ପ୍ରତ୍ୟେକ ସମୟରେ ଧର୍ମର ଶରଣାଗତ ହୁଅନ୍ତୁ। ଧର୍ମର ଶରଣାଗତ ହୋଇ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯିଏ ଧର୍ମ ସାଥ ଅଛି, ଯାହା ପାଖରେ ଧର୍ମ ଅଛି, ଯିଏ ଧର୍ମର ପୂଜକ, ଯିଏ ଧର୍ମର ରକ୍ଷକ, ଯିଏ ଧର୍ମର ସେବକ, ସେ ତା ଜୀବନ ମଧ୍ୟରେ କେବେ ଆଜ୍ଞା ଦୁଃଖ ପରିପ୍ରକାଶ କରିପାରେ ନାହିଁ। ଐଶ୍ୱର୍ଯ୍ୟ ଭୋଗ କରିବା ଏବଂ ଧର୍ମକୁ ଭୋଗ କରିବା ଭିତରେ ଆକାଶ ପାତାଳ ତଫାତ। ଧର୍ମ ରକ୍ଷତି ରକ୍ଷିତା, ଯିଏ ଧର୍ମକୁ ରକ୍ଷା କଲା, ଧର୍ମ ତାକୁ ହିଁ ରକ୍ଷା କଲା। ତେଣୁ ବିଷମ ପରିସ୍ଥିତିରେ ଧର୍ମ ହିଁ ମନୁଷ୍ୟର ଏକମାତ୍ର ସାଥୀ। ନା ଅର୍ଥ, ନା ମିତ୍ର, ନା ପିତାମାତା, ନା ସ୍ତ୍ରୀ, ଧର୍ମ ହିଁ ଏକମାତ୍ର ମନୁଷ୍ୟର ରକ୍ଷକ। ତେଣୁ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ବାଣୀ ମଧ୍ୟରେ ବିଭିନ୍ନ ପ୍ରକାରର କଥାବସ୍ତୁ ଲୋକମାନଙ୍କର ସଚେତନ ନିମନ୍ତେ ପ୍ରତିପାଦନ କରିଛନ୍ତି, କହିଯାଇଛନ୍ତି ଯେ ରେ ମନୁଷ୍ୟ, ନିଜେ ସତର୍କ ରହିବା ନିମନ୍ତେ, ନିଜର ସତର୍କତା ପାଇଁ ତତେ ଏଇ ଏଇ ପଥ ସବୁ ଅନୁସରଣ କରିବାକୁ ପଡ଼ିବ। ରାମକୁ ଯେତେବେଳେ ଅଚ୍ୟୁତାନନ୍ଦ ନିଜ ଶିଷ୍ୟ ରାମ ସହିତ ବାର୍ତ୍ତାଳାପ କରିଛନ୍ତି ମାଳିକା, ତେଣୁ ଯେତେବେଳେ ଶୁଣ ରାମଚନ୍ଦ୍ର, ରାମ, ତୁମକୁ ଯେଉଁ କଥାବସ୍ତୁ ସବୁ ମୁଁ କହିଯାଉଛି, ଏ କଥାବସ୍ତୁ ନିଶ୍ଚିତ ଭାବରେ ଦିନେ ଫଳିବ। 600 ବର୍ଷ ପରେ ମଧ୍ୟ ସେ ସବୁ ଜିନିଷ ଆଜି ବି ଫଳୁଛି। ତେଣୁ ସଦା ସର୍ବଦା ଚିନ୍ତା କରିବା ଦରକାର ଯେ ଆମେ ଯେଉଁ ଜିନିଷଟା କରୁଛେ ତାହା କେତେ ଦୂର ସତ୍ୟତା, ତା ଦେହରେ କେତେ ସାଧୁତା ଅଛି, ସେ କର୍ମ କରିବା ଦ୍ୱାରା ଆମର କେତେ ମଙ୍ଗଳ ହେବ, ସାମ୍ନାବାଲା ବା ଆମ ପାଖରେ ପାରିପାର୍ଶ୍ୱିକ ମିତ୍ରମାନଙ୍କର କେତେ ମଙ୍ଗଳ ହେବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଶିବକଳ୍ପ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ କହୁଛନ୍ତି, ଶୁଣ ରାମଚନ୍ଦ୍ର ଗୁପତ ବିଚାର, କଳି ଆଗମ ପ୍ରମାଣ, ପୂର୍ବର ଘଟଣା ଯାହା ହୋଇଅଛି, କେ କରିପାରିବ ଆନ। ତେଣୁ ଆଗକୁ ଯେଉଁ ସବୁ ଘଟଣା ଘଟିବାର ଅଛି, ଯେଉଁ ସବୁ ଜିନିଷ ଆଗକୁ ଘଟିବାର ଅଛି, ତାକୁ ଆନ କିଏ କରିପାରିବ? କଳି ଯୁଗର ଯେଉଁ ପ୍ରମାଣ ଦେଇଛନ୍ତି ଶିବକଳ୍ପ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ, ସେ ନିଜେ ମଧ୍ୟ କହିଛନ୍ତି ଯେ ଯେଉଁ ଜିନିଷ ଆଗନ୍ତୁକ ଅବସ୍ଥାରେ ହେବାକୁ ଅଛି, ତାକୁ କେହି ରୋକିପାରିବେ ନାହିଁ। ତେଣୁ ରାମଚନ୍ଦ୍ର, ଯେଉଁ ଜିନିଷ ହେବାର ଅଛି ତାହା ହେବ, କାରଣ କଳି ଯୁଗର ଗୋଟେ ବୟସ ଅଛି। ଯେମିତି ଆମମାନଙ୍କର ଗୋଟାଏ ବୟସ ଅଛି, କଳି ଯୁଗର ମଧ୍ୟ ସେମିତି ଗୋଟେ ବୟସ ଅଛି। ତେଣୁ କଳିଯୁଗର ବୟସ ମନୁଷ୍ୟ ଗୋବଧ ଦ୍ୱାରା, ପର ଅଧ୍ୟାୟରେ ବିଷୟରେ ଆମେ ଆଲୋଚନା କରିବା ଯେ କଳିଯୁଗର ବୟସ କେତେ, କେଉଁ କେଉଁ ଦୋଷ, କେଉଁ କେଉଁ ପାପ କରିବା ଦ୍ୱାରା କଳିଯୁଗର ଆୟୁଷ କ୍ଷୟ ହୋଇଛି ବା କ୍ଷୟ ହେଉଅଛି। ତା ମଧ୍ୟରେ ଗୋବଧ, ତା ମଧ୍ୟରେ ରହିଛି ଅଭକ୍ଷ୍ୟ ଭକ୍ଷଣ, ତା ମଧ୍ୟରେ ରହିଛି ପରଦ୍ରବ୍ୟ ହରଣ, ଏମିତି ବିଭିନ୍ନ ପ୍ରକାରର ପାତକ ପାଇଁ କଳିଯୁଗର ଆୟୁଷ କ୍ଷୀଣ ହେଇ ହେଇ ଚାଲିଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେ ଶୁଣ ରାମଚନ୍ଦ୍ର ଗୁପତ ବିଚାର, କଳି ଆଗମ ପ୍ରମାଣ। ତେଣୁ ରାମଚନ୍ଦ୍ର, ତୁମେ ଶୁଣ, କଳିର ଆଗତର ପ୍ରମାଣ ସବୁ ମୁଁ ତୁମ ନିକଟରେ ବଖାଣିବି। କିନ୍ତୁ ତାପରେ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଯେ ପୂର୍ବର ଘଟଣା ଯାହା ହୋଇଅଛି, କେ କହିପାରିବ ଆନ। ତେଣୁ ଏଇ ଯେଉଁ ସବୁ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ ବିଧି ଏବଂ ବିଧାନକୁ ପରିବର୍ତ୍ତନ କରିବାର ଶକ୍ତି କାହା ପାଖରେ ନାହିଁ। କାହିଁକି ନା କଳିଯୁଗର ମାନବ, କଳିଯୁଗର ମଣିଷ ଏତେ ବିଷାକ୍ତ ହୋଇଯିବ, ଯାହାକି କଳ୍ପନା କରିବା ବାହାରେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଠାରେ ସେଇଠି ଛାଡ଼ିଲେ ଯେ ଧନ ସୁରା ନାରୀ ପାଗଳ କରିବ, ଲୋକ ହେବେ ଅଣାୟତ, କାହାର ଭାରିଯା କିଏ ଯେ ରମିବ, ନ ରହିବ ଜାତିପାତ। ତେଣୁ ସମୟ ଏ ପ୍ରକାରର ଅବସ୍ଥାରେ ଆସି ପହଞ୍ଚିବ ଯେ କେହି କାହାକୁ ମାନିବେନି, କେହି କାହାକୁ ସମ୍ମାନ ଦେବେନି, କେହି କାହାର କଥାକୁ ଗ୍ରହଣ କରିବାକୁ କେବେ ବି ଇଚ୍ଛା ପ୍ରକାଶ କରିବେନି। ତେଣୁ ଏଇ ଯେଉଁ ବିଷମ ପରିସ୍ଥିତିରେ ଆଜି କରୋନା ରୂପକ ମହାମାରୀରେ ଏ ଜନସମାଜ ପଡ଼ିଛି, ଏ ଜନସମାଜ ଯେଉଁ ବିପଦର ସମ୍ମୁଖୀନ ଆଜି ହେଇଛି, ତାହା ମଧ୍ୟ ପୂର୍ବରୁ ଲିପିବଦ୍ଧ। ବିଜୁ ପଟ୍ଟନାୟକଙ୍କର ପୁଅ ଆଜି ଦେଶର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ମଧ୍ୟ, ତାଙ୍କ ପିତାଙ୍କ ବିଷୟରେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ପ୍ରମାଣ ଅଛି ଯେ ବିଜୟାନନ୍ଦ ଯେ କିଏ, ତାଙ୍କର ପୂର୍ବ ଜନ୍ମ କ'ଣ, ତାଙ୍କ ପୁଅ ଏ ରାଜ୍ୟ ସମ୍ଭାଳିବେ, ସବୁ ଜିନିଷ ଯାହାକି ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବରୁ ଲିପିବଦ୍ଧ କରିଯାଇଛନ୍ତି। ଏହା ହେଉଛି ଚିରସତ୍ୟ, ଏହା ହେଉଛି ମାଳିକାର ପ୍ରମାଣ। ତେଣୁ ଜୀବ ନିଜକୁ ଚିହ୍ନ, ସଂସାରର ମଙ୍ଗଳ କରିବା ନିମନ୍ତେ ତତେ ଈଶ୍ୱର ଏ ଧରାଧାମକୁ ଛାଡ଼ିଛନ୍ତି। ତେଣୁ ଏ ଧରାଧାମରେ ତୁ ଜନସମାଜର ମଙ୍ଗଳ କରିବା ନିମନ୍ତେ, ନିଜ ବଂଶର, ନିଜ ଗ୍ରାମର, ନିଜ ଦେଶର ମଙ୍ଗଳ କରିବା ନିମନ୍ତେ ତତେ ଏ ଧରାପୃଷ୍ଠକୁ ଛଡ଼ାଯାଇଛି। ତେଣୁ ଈଶ୍ୱରଙ୍କର ଶରଣାଗତ ହୋଇ ଯେଉଁ ବ୍ୟକ୍ତି ବିଶେଷ କର୍ମ କରେ, ସେ ବ୍ୟକ୍ତି ବିଶେଷ ଜୀବନରେ ଆନନ୍ଦ ହିଁ କେବଳ ଉପଭୋଗ କରେ। ତେଣୁ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ବର୍ତ୍ତମାନ ଦର୍ଶକ ସମାଜ, ଆପଣମାନଙ୍କୁ ଏ ବାକ୍ୟ, ଏ କଥାବସ୍ତୁ ପସନ୍ଦ ଆସୁଥିବ ବା ନ ଆସୁଥିବ ସେ କଥା ମୁଁ ଜାଣିନି, କିନ୍ତୁ ମନୁଷ୍ୟକୁ ସାବଧାନ କରିବା ନିମନ୍ତେ ଋଷିମୁନିଙ୍କର ବାକ୍ୟ ଚିର ସତ୍ୟ। ତେଣୁ ଦର୍ଶକ ସମାଜ, ସଦାସର୍ବଦା ଧର୍ମର ମାର୍ଗରେ ପରିଚାଳିତ ହୁଅନ୍ତୁ, ଧର୍ମର ଶରଣାଗତ ହୁଅନ୍ତୁ, ଧର୍ମକୁ ସାକ୍ଷୀ କରି ଯେକୌଣସି କର୍ମ କରନ୍ତୁ। ଧର୍ମ କରିବା ନିମନ୍ତେ ସଦାସର୍ବଦା ନିଜ ପରିବାର, ନିଜ ପିଲା ଛୁଆ, ନିଜ ସଂସାରରେ ଯେଉଁମାନଙ୍କ ସହିତ ଆପଣଙ୍କର ମିତ୍ରତା ଅଛି, ସେମାନଙ୍କୁ ସଦା ସର୍ବଦା ଧର୍ମର ବାର୍ତ୍ତା ପ୍ରଦାନ କରନ୍ତୁ। ଯେଉଁମାନେ ଧର୍ମକୁ ରକ୍ଷା କରନ୍ତି, ତାଙ୍କୁ ଧର୍ମ ରକ୍ଷା କରେ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ବିଭିନ୍ନ ପ୍ରକାରର କଥାବସ୍ତୁ କେବଳ ଜନସମାଜକୁ ସଚେତନ କରାଇବା ନିମନ୍ତେ, ସଜାଗ କରାଇବା ନିମନ୍ତେ